ଧନ୍ୟବାଦ ଅର୍ପଣ କରିବି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଯେଉଁମାନେ ମୋତେ ଚୁଜ୍ କରୁଛନ୍ତି ଆଉ ରାଜ୍ୟ ନେତୃମଣ୍ଡଳ, କଂଗ୍ରେସର ଜିଲ୍ଲା ନେତୃମଣ୍ଡଳ ଯେଉଁ ମୋତେ ଟିକେଟ୍ ଦେଇଛନ୍ତି, ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ଦେଖେଇବି ଏବଂ ସମସ୍ତଙ୍କ କାମ କରି ପ୍ରିୟଭାଜନ ହେବି ଏବଂ କଂଗ୍ରେସକୁ ଜିତେଇବି।
ବିଧାନସଭାର ବିଧାୟକ ଥିଲି ବହୁତ କମ୍ ବୟସରେ ଏବଂ ବାରମ୍ବାର ମୋତେ ଦଳ ଆସ୍ଥାଭାଜନ କରୁଛି, ଟିକେଟ୍ ଦେଉଛି ଏବଂ ବାଙ୍କିର ଜନସାଧାରଣଙ୍କ ଭରସା ମଧ୍ୟ ମୋ ସାଙ୍ଗରେ ସଦାବେଳେ ରହୁଛି। ମୁଁ ଅଳ୍ପରେ ପରାଜିତ ହେଉଛି, କିନ୍ତୁ ଏଥର ମୋତେ ଲାଗୁଛି ଯେ ବାଙ୍କିର ଜନସାଧାରଣ ନିଶ୍ଚିତ ଭାବରେ ଆମକୁ ସହାୟତା କରିବେ ଏବଂ ଆମେ ଯଦି ବିଧାନସଭାକୁ ଯାଉ, ବାଙ୍କିକୁ ଓଡ଼ିଶାର ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବା। ତେଣୁ ମୋତେ ସହାୟତା କଲେ ନିଶ୍ଚିତ ଭାବରେ ବାଙ୍କିର ବହୁତ ପ୍ରଭୂତ ଉନ୍ନତି ହେବ ବୋଲି ମୁଁ ବିଶ୍ୱାସ କରେ।
ଲଢ଼େଇଟା କରିବାକୁ ଯାଉଛି ଆକ୍ଚୁଆଲି କେଉଁ ଦଳ ସହିତ ନୁହେଁ, ଏଇଟା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯେଉଁ ନିଜର ସ୍ୱାର୍ଥ, ଯେଉଁଥିରୁ ବଞ୍ଚିତ ହେଉଛନ୍ତି ସେମାନେ, ମୌଳିକ ସୁଯୋଗ ସୁବିଧା ଏବଂ ତାଙ୍କର ଯେଉଁ ସ୍ୱାର୍ଥ, ଯେଉଁ ମୁଁ ଦୁଇଟା କଣ୍ଡିସନ୍ ରଖିଛି, ଯେଉଁଟା ହିଁ ମୁଁ ଗୋଟେ ସ୍ୱତନ୍ତ୍ର ମ୍ୟାନିଫେଷ୍ଟୋ କରିକି ବାହାର କରିବି, ଯେଉଁଟା ହିଁ ହେଉଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବେକାରୀ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବେ ଦୂର କରିବି ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଦୁର୍ନୀତି ଯେଉଁଟା ହେଉଛି, ସେ ଦୁର୍ନୀତିକି ଯେତେ ପରିମାଣର ପାଇବି ସମ୍ଭବପର ମୋ ଦ୍ୱାରା, ମୁଁ ସେତିକି ନିଶ୍ଚିତ ସେ ଦୁର୍ନୀତିକି କମାଇବା ପାଇଁ ମୁଁ ଚେଷ୍ଟା କରିବି। ସେଇଟା ହେଉଛି ମୁଁ ଯଦି ସେଇଥିରେ ସକ୍ସେସ୍ ହୁଏ ତ ସେଇଟା ହେଉଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀଙ୍କର ସୁଯୋଗ ସୁବିଧା ପାଇଁ, ଯେଉଁ ସୁଯୋଗ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି, ସେଇପାଇଁ ମୁଁ ଲଢ଼େଇ କରିବି।
ସର୍ବପ୍ରଥମେ ମୁଁ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାର, ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାର୍ଗେଙ୍କୁ ଧନ୍ୟବାଦ ଦେଉଛି। କଂଗ୍ରେସ ଦଳ ମୋ ପ୍ରତି ବିଶ୍ୱାସ ରଖିଛି, ଆସ୍ଥା ପ୍ରକଟ କରିଛି। ସେଥିପାଇଁ ଆମେ ଆସନ୍ତା ଦିନରେ ଦେବଗଡ଼ରେ କଂଗ୍ରେସର ବିଧାୟକ ଭାବରେ ମୁଁ ବିଜୟ ଲାଭ କରିବି। ଆଉ ଚାଷୀଙ୍କର ଆଶୀର୍ବାଦ ଆମର ପ୍ରତି ଅଛି। ଦେବଗଡ଼ବାସୀ ଏଥର ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ସୁନିଶ୍ଚିତ ହେବ ଓ ମୁଁ ବିଧାୟକ ଭାବରେ ସୁନିଶ୍ଚିତ ନିର୍ବାଚିତ ହେବି।
ଯେଉଁ କନଷ୍ଟିଟ୍ୟୁଏନ୍ସି ଅଛି, ତା ପ୍ରତି ଆମେ ବହୁତ ବହୁତ କାମ କରିକି ଆସିଛୁ। ତ ସେଥିପାଇଁ ଲୋକମାନଙ୍କର ବ୍ଲେସିଂ ଆଉ ତାଙ୍କର ତ କୋଅପରେସନ୍ ଆମ ସହିତ ସବୁବେଳେ ଅଛି। ତ ସେଥିପାଇଁ ମୁଁ ଭାବିଥିଲି ନିଶ୍ଚିତ ଭାବରେ ମୋତେ ଟିକଟ ଏଇଥର ମିଳିବ ବୋଲି। ସେଥିପାଇଁ ମୁଁ ପୁରା କଂଗ୍ରେସ ଦଳକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସହିତ ଆମର ଶରତ ପଟ୍ଟନାୟକ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସମସ୍ତଙ୍କର ବରିଷ୍ଠ ଯେଉଁ ସବୁ ଲିଡର୍ସ ମାନେ ଅଛନ୍ତି, ନେତାମାନେ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏଇ ଜିନିଷ ଆଜି ହେଇପାରିଛି ଆଉ ମୁଁ ମଧ୍ୟ ଟିକଟଟା ପାଇପାରିଛି। ଆଉ ମୁଁ ମଧ୍ୟ ଆଶା ମଧ୍ୟ ରଖିଛି ନିଶ୍ଚିତ ଭାବରେ ଏଇ ଯେଉଁ ଲୋକମାନଙ୍କର ସାଥ ମୋ ସହିତ ଅଛି, ସେମାନେ ଯେଉଁ ମୋତେ ସବୁବେଳେ ପଥେ ପଥେ ମୋତେ କୋଅପରେଟ୍ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଏଇଠି ଆଗକୁ ୱିନ୍ କରିବି ବୋଲି ମଧ୍ୟ ମୁଁ ଆଶା ପ୍ରକଟ କରୁଛି।